ଏହି ମୋର ମହାପୁଣ୍ୟଭୂମି ଅଯୋଧ୍ୟା କଟକ।
ହଁ ପ୍ରଭୁ।
ଆବାହ ମାନ କଳରୁ ବରେଣ୍ୟ ନୃପ ଚୂଡ଼ାମଣି ହୋଇ ଧନ୍ୟ ମନେ ନିଜକୁ ମୁଁ ନିଜେ।
ଏ ସତ୍ୟ ପ୍ରଭୁ।
ଅର୍ଘ୍ୟ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାଇ ପ୍ରଜାବର୍ଗ ମୋର।
ଜ୍ୟେଷ୍ଠ ଭ୍ରାତା।
ଜାନକୀ କାରଣେ ଲଙ୍କାପୁର ଧ୍ୱଂସ କରି 14 ବର୍ଷ ବନବାସ ଶେଷ ହେଲା ପରେ ଆଜି ଅଯୋଧ୍ୟା କଟକେ ହୋଇଛି ରାଜନ।
ସତ୍ୟ।
କେଉଁ ପ୍ରଜାଙ୍କର ଅଛି ଅଭିଯୋଗ କୁହ ଭାଇ ଲକ୍ଷ୍ମଣ।
ତାହେଲେ ଶୁଣନ୍ତୁ ପ୍ରଭୁ। ହେ ମହାମାନ୍ୟ ଅଯୋଧ୍ୟାର ପତି, ଯାର ନାମେ ଦେବାଳୟ ବାଜେ ଶଙ୍ଖ ଧ୍ୱନି, ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା,
ଭାଇ ଲକ୍ଷ୍ମଣ,
ତାର କି ଅଭାବ ଘଟେ ଯଶ ଗୌରବ। ହେ ମହାମାନ୍ୟ ଅଯୋଧ୍ୟା ଠାକୁର।
ଧନ୍ୟ
ଜ୍ୟେଷ୍ଠ ଭ୍ରାତା।
ଧନ୍ୟରେ ଅନୁଜ ଲକ୍ଷ୍ମଣ, ଶୁଣି ମମ କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି।
ଜ୍ୟେଷ୍ଠ ଭ୍ରାତା।
ଅଯୋଧ୍ୟା କଟକେ ବିଜେ ଶ୍ରୀରାମ ଲକ୍ଷ୍ମଣ, ସୁଖ ହାସ ହସି ଧୀରେ କରନ୍ତି ଗମନ। ଭାଇ ଲକ୍ଷ୍ମଣ ରେ ମୋର, ସୁବାସିତ ହେଉ ମୋର ଅଯୋଧ୍ୟା ନଗର। ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ, ଆଧିପତ୍ୟ ପଣେ ସମ ତୁହି ନାହିଁ ଜଣେ, ଆରୁ ନୀତି ଯାର ରାଜା ପ୍ରଜା ଜନେ, ପ୍ରଜାର ହନ୍ତୁ କୁଶଳ। ବାରତା ଆଣିବୁ ଭାଇ ଲକ୍ଷ୍ମଣ ମୋ ଘର। ଭାଇ ଲକ୍ଷ୍ମଣ, ଏ ଅଯୋଧ୍ୟାର କୁଶଳ ବାର୍ତ୍ତା ନିଶ୍ଚୟ ଆଣିବୁ ଭାଇ ଲକ୍ଷ୍ମଣ। ପ୍ରଜା ହିତେ ରାଜେ ରାଜା କରନ୍ତି ଯତନ, ପ୍ରଜାଙ୍କର ଚରଣ ନାମେ ଉଡ଼ଇ କେତନ। ପ୍ରଜା ଯୋଗୁଁ ଆମ୍ଭେ ଭାଇ ଅଯୋଧ୍ୟାର ରାଜ୍ୟ ସିଂହାସନ ଆମ୍ଭ ପାଇଁ।
ଜ୍ୟେଷ୍ଠ ଭ୍ରାତା।
ଭାଇ ଲକ୍ଷ୍ମଣ, ସଞ୍ଚ ଆକଟକରେ ବାରୁଣୀ ଆକାଶ ପରି ନିସ୍ତବ୍ଧ ପ୍ରଶାନ୍ତି ମୋର ଏ ଅଯୋଧ୍ୟା କଟକ।
ଅଗ୍ରଜ। ହଁ ଜ୍ୟେଷ୍ଠ ଭ୍ରାତା।
ପୂର୍ଣ୍ଣିମା ଉଜ୍ଜଳ ପରି ସୂର୍ଯ୍ୟଙ୍କ କମଳ କିରଣ ଲାଗଇ ଶୀତଳ, ତେବେ ପ୍ରଜାଜନେ ଅଛନ୍ତି କିପରି କୁହ ଭାଇ ଲକ୍ଷ୍ମଣ।
ପ୍ରଭୁ। ଅଗ୍ରଜ, ତାହେଲେ କହୁଅଛି, ଶୁଣନ୍ତୁ ପ୍ରଭୁ। ହେ ମହାମାନ୍ୟ।
ପ୍ରଭୁ,